ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ, ଯାହାର ନାଁ ହେଉଛି ଖାଇବା ସମୟରେ କଥା କହିବା ମନା କାହିଁକି? ଆମକୁ ସର୍ବଦା ଗୁରୁଜନମାନେ କହିଥାନ୍ତି, ଖାଇବା ସମୟରେ କଥା କୁହନ୍ତୁ ନାହିଁ। ତ କାରଣ କ'ଣ? ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ନାକରୁ ଯାଇଥିବା ଶ୍ୱାସନଳୀ ଗଳା ନିକଟରେ ପାଟିରୁ ଆସିଥିବା ଖାଦ୍ୟନଳୀ ସହ ମିଶିବା ପରେ ପୁଣି ଶ୍ୱାସନଳୀ ଓ ଖାଦ୍ୟନଳୀ ଅଲଗା ହୋଇ ଫୁସଫୁସ ଓ ପାକସ୍ଥଳୀକୁ ଯାଇଛନ୍ତି। ଶ୍ୱାସ ପ୍ରଶ୍ୱାସ ନେବାବେଳେ ଗଳା ନିକଟରେ ଶ୍ୱାସନଳୀ ବନ୍ଦ ହୋଇଥାଏ। ଖାଦ୍ୟ ଗିଳିବା ସମୟରେ କଥା କହିଲେ ଗଳା ନିକଟରେ ଖାଦ୍ୟ ଓ ଶ୍ୱାସନଳୀ ଉଭୟ ଖୋଲା ରହିବ, ଫଳରେ ଖାଦ୍ୟ ଶ୍ୱାସନଳୀରେ ପଶିଯାଇ ବିପଦ ସୃଷ୍ଟି କରିପାରେ। ଏହି ଭୟରେ ଖାଇବା ସମୟରେ କଥା କହିବା ଅନୁଚିତ ଏବଂ ହସିବା, କାନ୍ଦିବା ଆଦି ମଧ୍ୟ ମନା। ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟ ଟପିକ୍ ଖାଇବା ସମୟରେ କଥା କହିବା ମନା କାହିଁକି ର ଆପଣ ଉତ୍ତର ପାଇଗଲେଣି ବୋଧେ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।